ସରକାରଙ୍କ ନୂଆ ନିୟମ, ଚାକିରି ହରାଇ ପାରନ୍ତି ଭାରତୀୟ। H-1B visa ପରେ ଆସିଲା ନୂଆ ନିୟମ। ଟ୍ରମ୍ପ ସରକାର H-1B visa ପରେ ଏକ ନୂତନ ନିୟମ ଲାଗୁ କରିଛନ୍ତି। ଶୁଣାଯାଉଛି ଯେ ଏହି ନିୟମ ଭାରତୀୟ ନାଗରିକଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ, ଯେଉଁମାନେ ଆମେରିକୀୟ କର୍ମଚାରୀଙ୍କ ଏକ ବଡ଼ ଅଂଶ ଅଟନ୍ତି ଏବଂ ପୂର୍ବରୁ ଭିସା ସମ୍ବନ୍ଧୀୟ ମାମଲାରେ ଫସି ରହିଛନ୍ତି। ଆମେରିକାର ଗୃହ ସୁରକ୍ଷା ବିଭାଗ କିଛି ନିୟମରେ ପରିବର୍ତ୍ତନ କରିଛି। ହଜାର ହଜାର ଭାରତୀୟ ବୃତ୍ତିଗତ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ହେଉଥିବା ସମୟସୀମା ମଧ୍ୟରେ ଅନୁମୋଦନ ନହେଲେ ସେମାନେ କାମ କରିବା ବନ୍ଦ କରିଦେବେ। ଏହି ନିୟମ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ ଡକୁମେଣ୍ଟ ସ୍ୱୟଂଚାଳିତ ବନ୍ଦ ହୋଇଯିବ, ଯାହା ଫଳରେ ଯେଉଁମାନେ ଆମେରିକାର ନାଗରିକମାନେ ନୁହନ୍ତି, ସେମାନେ ଆମେରିକାରେ କାମ କରିପାରିବେ ନାହିଁ। ଯେଉଁ ବିଦେଶୀମାନେ 30 ଅକ୍ଟୋବର କିମ୍ବା ତାପରେ ସେମାନଙ୍କର ଇଏଡି ନବୀକରଣ ପାଇଁ ଆବେଦନ କରିବେ, ତେବେ ନୂତନ ନିୟମ ଅନୁଯାୟୀ ସେମାନଙ୍କୁ କାମ ବନ୍ଦ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଆମେରିକାର ଗୃହ ସୁରକ୍ଷା ବିଭାଗ ଏହି ସମ୍ବନ୍ଧରେ କ'ଣ ମତ ରଖିଛି। ନୂଆ ଆବେଦନଗୁଡ଼ିକର ସମୟ ସୀମା ଏବଂ ସଠିକ୍ ଭାବରେ ଆବେଦନ କରିବା ପାଇଁ ପରାମର୍ଶ ଦେଇଛି। ଆବେଦନ କରିବା ପାଇଁ ଯେତେ ସମୟ ଅପେକ୍ଷା କରିବେ, ସେତେ ସମୟ ଡକୁମେଣ୍ଟେସନ ଅସ୍ଥାୟୀ ଭାବରେ ଶେଷ ହୋଇଯିବ। ଟ୍ରମ୍ପଙ୍କ ପ୍ରଶାସନର ଏହି ନିଷ୍ପତ୍ତି ଭାରତୀୟ ନାଗରିକଙ୍କ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏଥିରେ ପ୍ରଭାବିତ ହୋଇପାରନ୍ତି ଓଟିପି ଛାତ୍ର ଏବଂ H-4 visa ଏବଂ ଗ୍ରୀନ୍ କାର୍ଡ ଆବେଦନକାରୀମାନେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।